ସମୟ ପାଇଁ ବଢ଼େଇ ପାରନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସମର୍ଥନ। ଟୀକାକରଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିଜ ସମର୍ଥନ ଜଣାଇଛନ୍ତି। ଦେଶରେ ଟୀକାକରଣ ସମସ୍ୟା ଦୂର କରିବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏକ ହୋଇ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଟିକା କିଣି ରାଜ୍ୟଗୁଡ଼ିକୁ ଯୋଗାଇବାକୁ ଅପିଲ କରିଥିଲେ ନବୀନ। ଆଉ ଉଲ୍ଲେଖ କରିଥିଲେ ଯେ କେନ୍ଦ୍ରର ନିୟନ୍ତ୍ରଣ ଯୋଗୁଁ ଗ୍ଲୋବାଲ ଟେଣ୍ଡର ସଫଳ ହେଉନି, ତେଣୁ ଜୀବନ ଓ ଜୀବିକା ବଞ୍ଚାଇବା ଲାଗି ସଂଘୀୟ ବ୍ୟବସ୍ଥାରେ ସବୁ ମୁଖ୍ୟମନ୍ତ୍ରୀ ଏକାଠି ହେବାକୁ ଚିଠି ଲେଖି ଆହ୍ୱାନ ଦେଇଥିଲେ ନବୀନ। ଏବଂ ଏହି ପ୍ରସଙ୍ଗରେ ନବୀନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ପରବର୍ତ୍ତୀ ଖବରକୁ ଆସିବା। ଜୁନ୍ 11ରେ ଓଡ଼ିଶା ଆସିବ ମୌସୁମୀ। ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା ଜୁନ୍ 11 ତାରିଖ ସୁଦ୍ଧା ଛୁଇଁବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 11 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା ମୌସୁମୀ ବାୟୁକୁ ସକ୍ରିୟ କରିବା ସହ ଓଡ଼ିଶା ଆସିବାରେ ସହାୟକ ହେବ। ବର୍ତ୍ତମାନ ରାଜ୍ୟରେ ଦିନର ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗ କହିଛି। 8 ତାରିଖ ପରେ ରାଜ୍ୟରେ ବର୍ଷା ବଢ଼ିବ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଏହାପରେ ବର୍ଷାର ପରିମାଣ କମିବ।
दिन का अंदर first 4 days means 4 to 7 June तक, आज से 7 जून तक बारिश रेनफॉल एक्टिविटी उड़ीसा में कम ही रहेगा। आइसोलेटेड बाई एक वे में एक दो जगह करके थंडरस्टॉर्म लाइटनिंग का साथ बारिश होने का चांसेस है। फिर 8 से रेनफॉल एक्टिविटी इंक्रीज होने का चांसेस है। 11 जून का आसपास एक लघुचाप व low pressure area north Bay of Bengal और नेबरहुड एरिया में होने का चांसेस है। इसी का वजह से 11 जून में जो लो प्रेशर व लघुचाप होगा, इसका इन्फ्लुएंस में हमारा उड़ीसा का मोस्ट ऑफ the places में साउथ वेस्ट मानसून एडवांस होने का भी चांसेस है।
ୟଶ ବାତ୍ୟା ଏବଂ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଜଳସମ୍ପଦ ବିଭାଗର 126ଟି ଘାଇ ହୋଇଥିଲା। ତେଣୁ 83ଟି ଘାଇର ମରାମତି ଏଥିରୁ ସରିଥିବା ବେଳେ ଆସନ୍ତାକାଲି 43ଟି ଘାଇର କାମ ସରିବ ବୋଲି ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। କେନାଲରେ 103ଟି ଘାଇ ହୋଇଥିବା ବେଳେ 24ଟି ଚେକ୍ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇଛି। ଏଥିରୁ 27ଟି ଘାଇର ମରାମତି ସରିଥିବା ବେଳେ ଆସନ୍ତା ମାସ 20 ତାରିଖ ସୁଦ୍ଧା, ଆସନ୍ତା 20 ତାରିଖ ସୁଦ୍ଧା 90ଟି ଘାଇର ମରାମତି କାମ ସରିବ। ଅନ୍ୟ 8ଟି ଘାଇର ମରାମତି କାମ ମାସ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ସାଇକ୍ଲୋନ୍ ୟାସ୍ ପ୍ରଭାବରେ ଆପଣ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଇ ଏରିଆରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ଘାଇ ହେଇଥିଲା, ସେ ମଧ୍ୟରୁ ଆମେ ଲାଟେଷ୍ଟ 126ଟା ଘାଇ ଡିଟେକ୍ଟ କଲୁ। 126ଟା ଘାଇ ମଧ୍ୟରୁ ଅସ୍ଥାୟୀ ଭାବରେ ଆମେ ବର୍ତ୍ତମାନ 83ଟା ଘାଇ ପୋତି ସାରିଲୁଣି। ଆଉ ଯେଉଁ 43, 43ଟା ଘାଇ ଆଉ ଯେଉଁ ରହିଲା, ସେଟା ଆମର ଆସନ୍ତାକାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ସେମିତି ମାଇନର ଇରିଗେସନରେ ତାଙ୍କର ସମୁଦାୟ ଘାଇ ହେଉଛି 127ଟା, ସେଥିରୁ କେନାଲରେ ଛୋଟ ବଡ଼ ହେଇକି ତାଙ୍କର ହେଇଛି 103ଟା। ଆଉ ଯେଉଁ 24ଟା ରହିଲା, 24ଟା ତାଙ୍କର ଚେକ୍ ଡ୍ୟାମ୍ରେ ହେଇଛି, ଟିକେ ଅଧିକ ପରିମାଣରେ କ୍ଷୟକ୍ଷତି ହେଇଛି। ତେଣୁ ତାଙ୍କର ଯେଉଁ 127ଟାରୁ ବର୍ତ୍ତମାନ ସୁଦ୍ଧା ସେମାନେ 27ଟା ଘାଇ ପୋତି ସାରିଲେଣି। ଆଉ ଯେଉଁ 100ଟା ରହିଛି, ସବୁଯାକ କାର୍ଯ୍ୟ କାମ ଚାଲିଛି। 100ଟାରୁ 92ଟା ଘାଇ ଆସନ୍ତା 20 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେଇଯିବ। ଆଉ ଯେଉଁ ରହିଲା 8ଟା, ଆଉ 8ଟା 30/6 ସୁଦ୍ଧା ସମ୍ପୂର୍ଣ୍ଣ ହେଇପାରିବ।